ଫିଙ୍ଗିବି ବୋଲି ଫିଙ୍ଗି ଦେଇଛି ନା କଣ, ହାତରୁ ଖସିଗଲା, କୋଉ ଭିତରେ ପଡ଼ିଗଲା, ମୁଁ ଆଉ ଜାଣିପାରୁନି ଏବେ।
ଆରେ ପକେଇ ଦେଇକି ତମର ସାହସ ବେଶୀ ହେଇଗଲା ତ, କଥା କହୁଛୁ ମତେ ଆହୁରି।
ସାହସ ବୋଲେ ମୁଁ ଜାଣି ଜାଣିକି ଫିଙ୍ଗିଛି ନା କଣ ଭଲ।
ସାଙ୍ଗମାନେ ଦେଖନ୍ତୁ, ମାନେ ପୁରା ଗହଳି କରିଦେଇଛନ୍ତି ମମିଙ୍କର ସୁନା କାନ ହଜିଗଲା ବୋଲିକି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମର ଘରେ ଗୋଟେ ଏମିତି ଅସୁବିଧା ହେଇଛି, ସ୍ୱାତିର ସୁନା କାନର ହଜିଯାଇଛି। ଆଉ ସେ ସୁନା କାନର ଆଜି ମାନେ ହଜିବା ଦ୍ୱାରା ସେ ଘର ଯାକ କେମିତି ଅବସ୍ଥା କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ମମି ପୁରା ଗହଳି କରିଦେଇଛନ୍ତି, କାହିଁକି ମାନେ ମମିଙ୍କର ଗୋଟେ ସୁନା କାନର ହଜିଗଲା। ଚାଲନ୍ତୁ ଡାଡିଙ୍କୁ କହିବା। ଡାଡି, ଡାଡି, ମମିଙ୍କର ସୁନା କାନର ହଜେଇଦେଲେ।
ହଁ ମା, ଶୁଣିଲି ଯେ ସେ ସତ ନା ମିଛରେ?
ସତ ଡାଡି, ପ୍ରାଙ୍କ କରିଥାନ୍ତୁ ବୋଲେ ଏମିତି ମିଛ କହିବି?
ସ୍ୱାତି, ହଁ ଦେଇ, ସତରେ ହଜିଯାଇଛି ନା ସେ ଖୋଜୁଛୁ ମତେ ଦିନ ସତ କରୁଛୁ?
କରିକି ମୁଁ ଏଇ ରାତି ଅଧିଆ ମୁଁ ସେଇଟା ଇଏ ଭିତରେ ରଖୁଥିଲି, ଡବା ଭିତରେ। ହଠାତ୍ ତାର ଗୋଟେ ବଲ୍ସଟେ ଖସି ପଡ଼ିଗଲା, ଯୋଉ ଟପ୍ ଭଳିଆ ନାଇଁ କି, ଖସି ପଡ଼ିଗଲା, କୁଆଡ଼େ ପଡ଼ିଲା ମୁଁ ଆଉ ଦେଖିପାରିଲିନି। ଘରଟା ଗୋଟା କରିଦେଲି।
ସୁନା କାନର ହଜିଗଲା ବୋଲୁଛୁ?
ସୁନା କାନର ଯୋଉ ବଲ୍ ତଳେ ଝୁଲିଥିଲା ନି କି, ଦେଖଉଛି ଗୋ ତମ ଏଠି ଏମିତିଟା।
ଇନ୍ଦିରା ହଜିଗଲା?
ହଁ ପରା, ମୁଁ ଆକ୍ଚୁଆଲି ପିନ୍ଧିବା ପାଇଁ କାଢ଼ିଲି ହେଲା, ଏଇଟା ମିଳିଗଲା, ଏଇଟା ମିଳିଗଲା, ଏଇଟା ମିଳିଗଲା, ସେଟା କୁଆଡ଼େ ପଡ଼ିଗଲା?
କୋଉଠି କାଢିଲୁ କି?
ଏଇଠି କାଢ଼ିଲି ଗୋଡ଼ରେ, ଏଇଠି ଛିଟକେଇକି ପଡ଼ିଲା। ଏଇଠି ଦିଟା ଏଇଟା ପଡ଼ିଥିଲା।
ବଡ଼ ବାଧା ତମ, ହଁ।
ଏଇ ଦିଟା ଏଇଠି ପଡ଼ିଥିଲା, ଆଉ ଗୋଟେ ଟପ୍ ସେ ଭିତରେ ପଡ଼ିଥିଲା, ଆଉ ଗୋଟେ କୁଆଡ଼େ ଗଲା ପାଉନି।
ତୁ ସେ ଗୁଣପୁରରେ କଣ ହେଇଥିଲା ଡାଡି ଏଇଟା?
ମୁଁ ଜାଣିଛି ତ।
ଗୁଣପୁର କଣ ହେଇଥିଲା ତମେ ଫାଷ୍ଟ?
ତଳେ ସେଟା କାଢୁଛି, ତଳେ ବି ନାହିଁ, କିନ୍ତୁ କପଡ଼ା ଭିତରେ ରହିଗଲା କି କଣ ଭଗବାନ।
ବାଧା ତମର। ସୁନା ରେଟ୍ କେତେ ଟଙ୍କା ଜାଣିଛ ତ? ତମେ ଖୋଜା ଖୋଜି କର, ମୁଁ ମାର୍କେଟ ଯାଇକି ଆସୁଛି।
ମୁଁ ଖୋଜିଲେ ମାର୍କେଟ ପଳେଇବ କି?
10ଟା।
10ଟା 5।
କାଢ଼ିଲି ଯାଇ।
10ଟା 10 ମିନିଟ୍।
10ଟା 5 ହେଲାଣି ଯେ ନା।
ଏ ମା, ପଡିଲା ରେ।
ମିଳୁନି।
ସେ ମଇଳା ରଖେ ଜାଗର ତ ଭିତରେ ତ ଜାଣିପାରିବୁ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଆଉ କ'ଣ କହିବି, ଆଉ ମୁଁ ଆଉ କିଛି କହିବାକୁ ଆଉ ଭାଷା ନାହିଁ ଆଉ।
ଭାଷା ନାହିଁ ବୋଲେ ମୁଁ ଫିଙ୍ଗିବି ବୋଲି ଫିଙ୍ଗି ଦେଇଛି ନା କଣ, ହାତରୁ ଖସିଗଲା, କୋଉ ଭିତରେ ପଡ଼ିଗଲା ମୁଁ ଆଉ ଜାଣିପାରୁନି ଏବେ।
ହଉ ଥାଉ, ଶୁଣ, ତମେ ଏଇଟା ଖୋଜ, ଆସିଲା ପରେ ମୁଁ ନହେଲେ ମିଶିକି ଖୋଜିବା।
ଗୋଡରେଜଟା ଦେଖ କପଡ଼ା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୁଁ ଏବେ ଜଷ୍ଟ ଡ୍ୟୁଟି ସାରିଲେ, 10ଟା ବେଳକୁ ଡ୍ୟୁଟି ସରିଲା, ଆସିକି ଡ୍ରେସଟା ଚେଞ୍ଜ କରିଥିଲି। ଆଉ ଦେଖିଲା ବେଳକୁ ଏ ସୁନା କାନର ହଜେଇକି ଖୋଜା ଲଗେଇଛି, କ'ଣ କରିବ କୁହ? ତାର ବେଶୀ ବଡ଼ଟା ହଜିନି, ମାନେ କାନର ଆପଣମାନେ ଦେଖିହେଲା, ଏମିତି ଟାଇପ୍ଟା ଗୋଟେ ହଜିଯାଇଛି। ଏଇଟା ତାର ମେନ୍, ଆଉ କିଛି ନାହିଁ। ଏଇଟା ନଥିଲା ପିନ୍ଧି ପାରିବନି।
ତାର କାମ ନାହିଁ ସେ କାମ।
ହଁ, ଏଇଟା ପିନ୍ଧି ପାରିବ ନାହିଁ। ଆଉ ମୁଁ ଝିଅ କଥା ହେଉଥିଲେ ଶୁଣିଲି, କିନ୍ତୁ ମୁଁ ଜାଣିନଥିଲି ଯେ କାନର ହଜିଯାଇଛି ବୋଲିକି। ଆଉ ଆପଣ ତ ଜାଣିଥିବେ ସୁନା ରେଟ୍ ଯେଉଁ ପ୍ରକାର ହେଲାଣି, ହଜିଗଲେ କେମିତି ଲାଗୁଥିବ। ଦେଖ କୋଉ ଭିତରେ ପଶି କେମିତି ଦେଖ। ହଉ ମିଳିବ, ସେଟା ମିଳିବ, ଘର ଭିତରେ ଆଗା ଅଛି, ମିଳିବାଟା ମିଳିବ। ଆଉ ତମେ ଆଉ ଖୋଜିଲେ ହେବନି ହେଲା, ଆଉ କ'ଣ କରିବା? ତ ସାଙ୍ଗେ ଦେଖନ୍ତୁ, କେତେ ସାରା ଜିନିଷ ଯାକ ଏମିତି କାଢ଼ିକି ପକେଇ ଦେଇଛି, ଯାଇକି ପକେଇ ଦେଇଛି।
ଚୋର ପଳେଇ ଆସିବ ଘରକୁ।
ହଁ।
ଏମିତି କହୁନ, ଚୋର ପଳେଇ ଆସିବ ଘରକୁ।
ଚୋର ଆସିକି କ'ଣଟା ନେବ? ଆମର ଏ କ୍ୟାମ୍ପସ୍ ଭିତରକୁ ଆସିପାରିବେନି, ଜାଣିଥା ହେଲା। କ୍ୟାମ୍ପସ୍ ଭିତରକୁ କୌଣସି ଚୋର ଆସିପାରିବେନି, ମାଡ଼ ଖାଇକି ଯିବେ। ଆମେ ଦେଖିବା ଏ ଭିତରେ, ଆମ ମଧ୍ୟ ଟିକେ ଦେଖିବା, ଇଏ ତ ଭିତରେ ପଶିକି ଅଛି। କ'ଣ କରିବ କୁହ? ମଇଳା ଯାକ ଗଦା ହେଇକି ରହିଛି, ଖାଲି କୁରକୁରା ଫୁରକୁରା ଯାକ ପଡୁଛି ଏ ଭିତରେ। ତା ଗୋଡ଼ରେ ମାରିନା ମାମା, ଏମିତି କୋଉ ଜରି ଭିତରେ ରହିଲା ଏଠିକି ଜିନିଷ ଜଣା ହେଲେ ପଡ଼ିବନି। କିସ?
ନା କଣ ମାମା?
ତୋର ମମି ସେଠି ଭିତରେ ଶୋଇଛି, ଦେଖେ କ'ଣ କରିବ। ଥାଉ ସାଥୀ, ଥାଉ, ମୁଁ ଆସିଲେ ଦେଖିବା। ଲକି ଖାଇଦିଅନ୍ତୁ ରେ, ସେ ମଇଳା ଯାକ ଖାଇଲେ ଖାଇଦବ। ଦେଖ ଲକି, ଜାଗର ତ ଅଣନିଶ୍ୱାସ ହେଇଯିବ, ସେଠି ଡଷ୍ଟ ଫଷ୍ଟ ହେଲା ସେଠି ପୁରା। ଏଇଟା ତ ନାଇଁ, ମତେ ଆହୁରି ଚିନ୍ତା ଲାଗିଲା ରେ। ମୁଁ ଇଟା ପୁରା ବୋଲୁଥିଲି, ଦେଖିଲା ବେଳକୁ ଏଇଟା ନାହିଁ।
ମୁଁ ସେଟା ଦେଖିକି ତିନିଥର ଚିହ୍ନିଲି।
ଆଉ ତୁ କେମିତି ଫୋନ୍ କରି କିଛି କହୁନୁ, ଜଣଉନୁ କିଛି ନାହିଁ ବୋଲେ ସୁବିଧା ଅସୁବିଧା ଇଏ କଲେ ଜଣେଇବୁ ନା କ'ଣ ତମେ?
ଏଡ଼ି ଜିନିଷ ପାଇଁ ଘର ପୁରା ଅସ୍କର ଲାଗିଲା ଏ ମମି।
ମା ପଡ଼ିଲା ହଠାତ୍, ମୁଁ ଦେଖିପାରିଲିନି କୁଆଡ଼େ।
ଥାଉ ଓ ମମି, ଥାଉ, କାଲିକୁ ନହେଲେ ଖୋଜ, ଥାଉ, ବେଶୀ ରାତି ହେଲାଣି।
ଖୋଜିଲେ ଆଉ ଏକା କଥା ନାହିଁ କି, ଆଜି ଡଷ୍ଟ ହେବି, ପୁଣି କାଲିକି ଡଷ୍ଟ ହେବି କି?
ଆଜି ରାତି ବେଶୀ ହେଲାଣି। ଦେଖନ୍ତୁ ସାଙ୍ଗମାନେ, 10ଟା 10 ହେଇଗଲାଣି।
10ଟା 10 ଉପରେ ହେଲାଣି।
10ଟା 10 ହଉ କି 10ଟା 11 ହଉ, ନ ମିଳିଲା ଯାଏ ରାତିରେ ନିଦ ହବନି। କୁଆଡ଼େ ଗଲା ରେ ବାପା?
କାଲି ଖୋଜିବା ମମି, ବେଶୀ ରାତି ହେଲାଣି, ସକାଳୁ ଖୋଜିବା।
ତାପରେ ଖୋଜୁନି ହେଲେ ରେ ବାପା ଏଇ ଗଡରେଜରେ।
ବାহ, କେତେ ଜୋରସୋର ରହିଯାଇଛି, ସେ ଖୋଜୁନି। ତଥାପି ଏ ଗଡରେଜ କାଢିଦବୁ ମମି। ଏ ମମି, ଉପରେ ଇଏ ଅଛି, ଡକୁ ଗୋଟେ ଇଏ ଅଛି।
ଜାଣିଛି, ଜାଣିଛି।
କାଢିଦିଅ ଉପରକୁ, ସେଇଟା ଗୋଟେ ଜିନିଷ ସେଇଟା।
ପଡ଼ିଲା ଯେ ଇଏ ଲାଗିଗଲାଣି ମଣିଷ। ଲକି, ଉଠ ରେ ତୁ।
ଯଦି ଏପଟ ଯଦି ରହିଯାଇଥିବ ବୋଲେ। ନାଇଁ, ଏପଟ ପଡୁନି, କଣ ଗୋଟେ ରହିଯାଇଛି।
ଜିନିଷଟା ପଡ଼ିଲା ଯେ ଚୋପା କାଢିଦେଲାଣି ସେମାନେ। ଖୋଜି ଖୋଜିକି ଅବସ୍ଥା ଖରାପ।
ସବୁଆଡ଼େ ଖୋଜିଲୁ, ମିଳିଲାନି। ମମି ଖୋଜୁଛି କି ସୁନା ରୂପା? ଏପଟେ ମମି ଝୁଲଉଥିଲେ, ଏପଟେ ତ ଦିଦି ସାଙ୍ଗେ ଲାଗୁଛି। ମମି ଏପଟେ କାମ କରୁଛନ୍ତି। ସୁନା ରୂପା ଏଠିରୁ ଲଗେଇଥିଲେ ମମି, ସେଟା ତା ସେଟା ହଜିଗଲା। ସୁନା ରୂପା ମମି ଲଗେଇଥିଲେ, ଝୁଲଉଥିଲେ ଏଠି ଗଡରେଜରେ, ସେଟା କୋଉଠି ହେଲେ ହଜିଗଲା ଦେଖନ୍ତୁ।
ମା ରେ ବୁଆ ଆଜି।
ବା, ତୁମର କେତେ ଚୁପା ହେଲା ହେ ଗଲା ହେ ସେ ରୂପା।
ମମି ଆଡୁ ସିଆଡୁ।
ତୁ ଖାଇ ଦେଇଥିବୁ ନା ଲକି? ହଁ, ଖାଇ ଦେଇଥିବୁ, ଖାଇ ଦେଇଥିବୁ କି? ଖାଇଥିଲୁ? ହଁ।
ନାଇଁ।
ସତ କହ, ପିଟିବିନି।
ନାଇଁ।
ସାଙ୍ଗମାନେ, ମମି ସୁନା ରୂପା ଖୋଜୁଛନ୍ତି, ହେଲେ ବି ସେଟା ଲକି ଖାଇ ଦେଇଥିବ, ସେଟା ଖୋଜି ହଉନି ଆଉ। ଦେଖନ୍ତୁ, ଏଠି ହେଲେ ଖୋଜିଲେନି। କେତେ ସମୟ ରାତି ହେଲାନି ଦେଖନ୍ତୁ।
10ଟା ଅଧେ ହେଲାଣି।
10ଟା ଅଧେ ହେଲାନି।
10ଟା ଅଧେ ମାନେ କେତେ କହିଲୁ?
ମୁଁ ଭିଡ଼ିଓ କରୁଛି, ମତେ କହନି।
ହଁ, ମାତ୍ର ଏଇଟା ଟିକେ ବୁଝିବନି।
ସାଙ୍ଗମାନେ, ଆଜି ତ ମମିଙ୍କର ରୂପାଟା ହଜି ଯାଇଛି।
ଡାଡି ଆଇଲେ, ଡାଡି ଆଇଲେ।
ସାଙ୍ଗମାନେ, ଆମେ ତ ଅଛୁ ଘରେ, ଡାଡି ଆସୁଛନ୍ତି। ଦେଖନ୍ତୁ, ଦେଖିବି ରୂପା କାଣ୍ଡ ହଜି ଯାଇଛି। ଡାଡିଙ୍କୁ ଦେଖାଉଛି, ରୁହ।
ହାତ ରଖିଦେଇଛି, ଆସିଲ କି ଡାଡି? ସେ ସୁନା ଦୁସୁନିକା।
ଦୁସୁନି।
ହୁଁ।
ଆଉ କୁଆଡ଼େ ଯିବି? ରାତି 10ଟା ଦେଇକି ନାହିଁ। ଚାଲେ, 10ଟା ଦେଲେ ଟିପ୍ ଟପ୍ ହେଇକି ବାହାରି ପଡୁଛି ଯେ। ଭଲ ପିଲା, ତୁ ଭିଡ଼ିଓ କରୁଥିଲୁ ପୁରା ତ? କ'ଣଟା କି ବ୍ଲଗିଂ? ବ୍ଲଗିଂ।
ଭିଡ଼ିଓ ବୁଝୁଥିଲା ଇଏ ବଡ଼ ମାଞ୍ଚ ନେଇଗଲା ପା।
হয় କି ବାପା? ତାତେ ତାତେ ଭଲ ଲାଗେ। ଆହୁରି ଅଛୁ ଆଗ ଭିତରେ ମୁଁ। ମାନେ ଦେଖନ୍ତୁ, ଏବେ ହେଲା 10ଟା 40 ପାଖାପାଖି ହେବାକୁ ଯାଉଛି। ଆଉ ଏପର୍ଯ୍ୟନ୍ତ ସେ ଖୋଜା ଲଗେଇଛି ସ୍ୱାତି। ଦେଖନ୍ତୁ, ସେ ଭିତରେ ପଶିକି ଖୋଜୁଛି। କ'ଣ କରୁଛି? ସେ ଭିତରେ ପଡୁଛି ତ, ଏଇ ଭିତରେ ପଡୁଛି ତ, ଉମି ଭିତରେ। ସ୍ୱାତି, ଏଇ ଭିତରେ ଖୋଜ ପ୍ରଥମେ। ଏଇ ଆମର ଗଡରେଜ ଖୋଲା ଥିଲେ ଗଡରେଜ ହିଁ ପଡିଥିବ, କୋଉଠି ପଡିଥିବ? ଗୋଟେ ଗୋଟେ ଜିନିଷ ସହିତ ଗୋଟେ କାର୍ଡ ଲଗେଇଛି। କ'ଣ କରିବ କହିଲ? ତାର ମୋର ଖରାପ ହଉଛି, ମୁଁ ୟାର ସାଡେ କହିଦେବି। ଆଉ ହଜି ତ ଯାଇଛି, ହଜି ନାହିଁ ଭାଇ, ଭିତରେ ଘର ଭିତରେ ହିଁ ପଡିଛି। ଯା ସେ ରଖିଯା, ଭିତରେ ରଖିଯା। କ'ଣ ପାଇଁ ଡର ଲାଗୁଛି? ଆପଣମାନେ ତ ଦେଖିଲେ, ମାନେ ସେ କେତେଟା ବେଳକୁ ଲାଗିଛି ତ ଜାଣିନଥିଲି ମୁଁ। ମୁଁ ଆସିଲା ପରେ ଦେଖିଲି 10ଟା ବେଳକୁ ଯାଇ କାମ କରୁଥିଲା। 10ଟା 5 ବେଳକୁ ଆପଣମାନେ ଦେଖିଲେ। ଏବେ ହେଲାଣି 10ଟା 40। ଆଉ ଇଏ ଖୋଜା ଲଗେଇଛି। ଆଉ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଏଇ ଭିତରେ ଦେଖ, ଏଇ ଭିତରେ ଦେଖ।
ସେ ଭିତରେ ଲାଷ୍ଟ ଅପସନ୍, ଯଦି ନଥିଲା ନଥିଲା, ନହେଲେ ଆଉ ପାଶୁରୁଛ। କେତେବେଳେ ପାଇଲେ ସେତେବେଳେ ମିଳିବ ନହେଲେ। ତ ଅଳିଆ କଲେ ଅଳିଆ ସବୁ ଯାକ ଗୋଟେ ପାଖରେ, ସେ ଅଳିଆ ଯାକ ଗୋଟେ ପାଖରେ ରଖିକି ସବୁ ଗୋଟେ ଗୋଟେ ତନିକି ତନିକି ଦେଖିବାକୁ ପଡ଼ିବ। ସେ ତଳେ ଦେଖ।
ଏଇଟା ପୁରା କାଢିକି ଦେଖିଲି।
ଦେଖି ସାରିଲ କି?
ହଁ, ଇଆଡ଼େ ଏତିକି କପଡ଼ା କାଢି ପଡ଼ିଲେ ହେଲେ ଏତିକି ଯାହା ପଡ଼ିବ ନା, ଭିତରକୁ ତ ଯାଇପାରିବନି ସେ।
ନହେଲେ ତମର ହାତରୁ ପଶିକି ପଡ଼ିଗଲା ନା କେମିତି?
ହଁ, ମୋର ହାତରୁ ଖସି।
ପୁରା ସବୁ ଯାକ କାଢ, ସବୁ ଯାକ କାଢ, ନହେଲେ ସେ ଗଡରେଜ ଭାଙ୍ଗିଲା ବେଳେ ଭାଙ୍ଗି। ସବୁ ଯାକ କାଢ, ସବୁ ଯାକ କାଢ, ସବୁ ଯାକ କାଢିଲା। ରହ ଲକି, ତୁ ପାଟି କ'ଣ ପାଇଁ କରୁଛୁ? ସବୁ ଝାଡ଼ା ଝାଡ଼ି କର ମିଳିବାରେ। ଆଉ କ'ଣ କରିବା?
ତଳଟା ପୁରା କ୍ଲିନ୍ କରିଦେଲି।
ଆରେ ଇଏ କ'ଣ ହଉଛୁ? ତଳକୁ ଆଗ ଓହ୍ଲେଇ ଦଉଛୁ, ସେ ଧୂଳି ମୂଳି ଯାକ ଖାଇବା ପାଇଁ ମୁଁ ଓହ୍ଲେଇ ପାରିବିନି। କ'ଣ? ଆଉ ତୁ ମୁତୁଛୁ, ସେ ମୁତିଲେ ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ। ଆଉ ଭାଇ ଭଉଣୀ ମୁତିବ ଯା କହୁଛୁ କାହିଁକି? ଇଆଡ଼େ ଇଏ ଦୁଃଖ ହେଲା ବେଳକୁ ଇଏ ଗୋଟେ ବାହାରିଛି କୁକୁଡ଼ା ଖାଇ। ତାକୁ ଗୋଟେ ଚେୟାର ଉପରେ ରଖିଦିଅ।
ଛିଙ୍କ ହେଲାଣି।
ଆଉ ତମ ଛିଙ୍କ ତ, ତମକୁ ତ ଡଷ୍ଟ ଏଲର୍ଜି ଅଛି। ଆଉ ଥରେ ତମେ ଯଦି ସେମିତି ହବ ବୋଲେ ଆଉ ହବ କି? ଆରେ ଏଇ ଯାକ କାଢୁନ ମୋ ସେ ଯାକ।
ହଁ ହେ, ଗୋଟେ ଥାକ ଦେଖିଲି, ତାପରେ ଏଇ ଥାକ ଦେଖିବି, ତାପରେ ଏଇ ଥାକ ଦେଖିବି। କାଇଁ ସବୁ ଯାକ କାଢି ବଜାର ପକେଇବି?
ତାଇ ଭିତରେ ଭିତରେ ରହିଗଲେ ତମେ ଜାଣିପାରିବ କି?
କାଇଁ ଭିତରେ ଭିତରେ କେମିତି ରହିଯିବ? ଝାଡ଼ିକି ରଖୁଛି ପୁରା।
ଆରେ ପକେଇ ଦେଇକି ତମର ସାହସ ବେଶୀ ହେଇଗଲା ତ, କଥା କହୁଛୁ ମତେ ଆହୁରି।
ସାହସ ବୋଲେ ମୁଁ ଜାଣି ଜାଣିକି ଫିଙ୍ଗିଛି ନା କଣ? ଭଲ କଥା କହୁଛ। ହାତରୁ ଖସିଗଲା ବାଇଚାନ୍ସ, ଘର ଭିତରେ ତ ଅଛି।
ଏଇଟା କ'ଣଟା ରେ? ନା ସେଟା ଇଏଟା ଦେଖିଲି ଏଇଟା।
ନାଇଁ ହୋ, ଏଇଟା ନା, ତିନି ଥର ଦେଖିଲେଣି ଏଇଟା। ଏବେ ରଖିଛି ଆହୁରି ଏଇ ଯାକ ସବୁ।
ଆଉ ରଖିଛ ବୋଲେ କାଢ଼ିବାକୁ ପଡ଼ିବ ଆଗା, ନହେଲେ ରହିଯାଇଥିଲା କିସ୍ କରିବେ? ଆମର କୁଆଡ଼େ ଗୋଟେ କୁଆଡ଼େ ଧନ୍ଦା ଗୋଟେ ଥାଉଛି ଆଉ ଗୋଟେ।
କାଢିବାକୁ ହେଲେ ଲୋଭ ଲାଗୁଛି, ଭିତରକୁ କୁଆଡ଼େ ଯିବ ମୁଁ?
ନାଇଁ ନାଇଁ ନାଇଁ, କାଢ଼ିବା ଇଏ ଲାଗୁଛି ବୋଲେ ହେବ କି? କାଢ଼ିକି ରଖିବ ଆଗ ନା ଆଉ, ନହେଲେ ମିଳିବ କି କେମିତି? ଚାଲ ଖାଇଦେବା ଚାଲ, ତାପରେ ଅଲଗା କାମ କରିବା। ଖାଇଦେବା, ଭୋକ।
ମାନିବନି ନ ମିଳିଲା ଯାଏଁ ଘରେ।
ଆଉ ନ ମିଳିଲା ବୋଲେ ଆଉ ତମେ
ପଡ଼ିଛି ସତ, କିନ୍ତୁ ଝାଡୁ ଫାଡୁ ମାରିକି ଫିଙ୍ଗି ଦେଲେ ଅସୁବିଧା ନାହିଁ କି? ମିଷ୍ଟି କେତେବେଳେ ଝାଡୁ ମାରି ଜାଣିପାରିବ?
ତାକୁ କହିକି ଇଏ କରିବ, ଅଳିଆ ମଳିଆ ଯଦି ଫିଙ୍ଗୁଛ ବୋଲେ ଟିକେ ଜାଗ୍ରତରେ ଫିଙ୍ଗିବ ବୋଲି କହିବ।
ଏବେ ଝାଟ ସେ ପଡ଼ିଲା ଆଖି ଗୋଲ୍ଡେନ କଲର।
ଆଉ ଥରେ ପକା ନହେଲେ ଦେଖିବା ନହେଲେ।
ହଁ, ଆଉ ଗୋଟେ କୁଆଡ଼େ ପଡ଼ିଯିବ, ଆଉ ମିଳିବ ଆଉ ମିଳିବନି।
ଆରେ ପକେଇଲେ ଜଣା ପଡୁଥାନ୍ତା ମ।
ନାଇଁ ହେ, ମୁଁ ଅଧା ଅଥଲ ପଥଲ କରିସାରିଲିଣି ଆହୁରି।
ହଁ।
ସବୁ ଇଆଡୁ ସିଆଡୁ ଅଳିଆ କାଢି ସାରିଲିଣି, ତମକୁ କି ଜଣା ପଡିବ? ଏଠି ଦିଟା ନଟ ଯାକ ପଡିଲା ମ। ଦିଟା ଗୋଟେ ଏଇଠି ପଡିଥିଲା।
ହଁ, ହେଲେ ସେ ଭିତରକୁ ଦେଖିଲ କି?
ପୁରା ସବୁ କାଢିକି ଦେଖି ସାରିଲିଣି।
ଗଡରେଜରେ ସେ ଇଏ ଯାକ ଥିବ ତ, ତଳ ଜାଗାରେ ଇଏ ଯାକ ଏର୍ଜ ଯାକ।
ମୁଁ ଦେଖିନି ଯେ, ହେଲେ ବି ନାଇଁ।
ଚାଲ ଶୁଣ, ତମେ ଖାଇବେ କି? ପିଲା ଯାକ ଭୋକ ରହିଯିବ ନହେଲେ।
ତମେ ଯାଅ ଖାଉଛ।
ନାଇଁ ନାଇଁ ନାଇଁ, ଏସବୁ ମିଶିକି ଖାଇବା। ଆଉ ତମେ ଏଇଠି ଥିବ, ଆମେ ସିଆଡ଼େ ଖାଇଦେବୁ ନା କଣ?
ପିନ୍ଧିବି ବୋଲି କାଢିବାଟା ହାତରୁ ଖସିଗଲା, ମୁଁ କଣ କରିବି କୁହ?
ତାହେଲେ ଥିଲା, ଦେଖିଛ ତ?
ହଁ ହେ, କି କଥା କହୁଛ?
ଆଉ ତମେ ସିଆଡ଼େ କୁଆଡ଼େ ହଜେଇ ଦେଇଥିବ, ଏବେ ଖାଲି ଗାଳି ଗାଳି ଶୁଣିବା ପାଇଁ ବୋଲି ତମେ ଯାତ୍ରା କରୁନଥିବ, ମୋ ସେଇଟା ତମକୁ ଡାଉଟ୍ ଲାଗୁଛି।
ଦଉଛି ତମର ଆଉ।
ଗଡରେଜଟା ଗୁଚ, ଗଡରେଜଟା ଗୁଚେଇବା ଚାଲ।
ଘୁଞ୍ଚେଇକି ଦେଖି ସାରିଲି।
ଗଡରେଜ ପୁରା ଗୁଚେଇଲ?
ହଁ, ପଚାର ମିଷ୍ଟିକୁ।
ଗଡରେଜ ଗୁଚେଇଲେ ହେଲେ ମମି? ହଁ, କେମିତି କାଢିଲେ ଜଣେ ଲୋକ?
ଇଆଡ଼େ ଯାଇ ଠେଲିଲି ଏମିତି। ହଇ ପରା, ହଠାତ୍ ମାୟା ହେଇଯାଉଛି ଘରୁ ଗଲେ ଛାନିଆ ନାଇଁ କି? ଏଠି ପଡିଲା ବୋଲେ, ଏଠି ପଡିଲା ବୋଲେ ଏ ତ ଇଆଡ଼େ ଯିବା କଥା, ନାଇଁ ତ ଇଆଡ଼େ ଯିବା କଥା, ନାଇଁ ତ ଇଆଡ଼େ ଯିବା କଥା।
ପିଲା କିଏ ନଥିଲେ କି?
ଭାଇଭଉଣୀ ସବୁ ସିଆଡ଼େ ଥିଲେ, ଖଟରେ ବସିଥିଲେ।
ନହେଲେ ସାନଟା ବେଶୀ ଲୋଭ ଯେ, ଯୋଉଟା ହେଲେ ପକେଟରେ ମାରିଦବ।
କମ ଛୋଟଟା ହେଇଛି କି? କି ଟିଅଟା ହେଇଥିଲେ ଜଣା ପଡୁନଥିଲା। ଏଇଟା କମ ବଡ ହେଇଛି କି ଦେଖୁନ।
ନାଇଁ, ତଳେ ପକେଇଲେ ଦେଖିବା, ତଳେ ରଖିଲୁ, ତଳେ ରଖିଲୁ।
ଏମିତି ଜଣା ପଡିବନି ଯେ।
ହଁ ତ, ସତ କଥା ଏମିତିରେ।
ବଡଟା ହେଇଛି ଏଇଟା।
ହୁଁ, ଏତିକିରେ ଯଦି ଦୁଶୁନି ବୋଲେ କୁଆଡ଼େ ଗଲା ହେଲେ?
ତାପରେ ଏଇଟା ଏମିତି ପଡିଲା ନା, ମୋର ଆଖିରୁ ନଜର କୁଆଡେ ଫଟ ସେ ପଳେଇଲା। ଗୋଲ୍ଡେନ ଗୋଲ୍ଡେନ ମିଶି ଯାଉନି କି କଲର ସହିତ ଟିକେ? ଏମିତି ପଡିଲା ନା ହଠାତ୍, ବେଶୀ ଦୂର ବି ଯାଇନଥିବ ଯେ ଏଇଟା ପଡିକି। ଦେଖ, ଇଏ ଯାଉନି ବେଶୀ ଦୂର। କୁଆଡେ ପଡିଲା ଦେଖ, ବେଶୀ ଦୂର ଯାଉନି ଏଇଟା। ଯଦି ହେଇଥିବ ଏ ଭିତରେ କୋଉଠି ରହିଯାଇଥିବ।
ଖୋଜ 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 ଖୋଜ। ଲାଷ୍ଟ ଥାକ ଦେଖା ହଉଛି ସାଙ୍ଗମାନେ, ଦେଖିବା ହାରେ ଯଦି ଥିଲେ ଥାଇପାରେ। ଝାଡ଼ି ଝାଡ଼ି ରଖେ, ଆଉ ଥରେ ସିନ୍ଧିଆ ରଖିଦେବ ବୋଲେ ବାଦ ହେଇଯିବ।
ଝାଡ଼ିବି, ତଳେ ଝାଡ଼ିବି, ରଖିବି। ଏ ଭିତର କୁଆଡେ ଯାଇନଥିବ ମୋ।
ହଉ ଦେଖେ, ଆଗଟା ହେଲେ ଦେଖେ ନହେଲେ।
ସେଟା ଦେଖି।
ଆଉ ତମେ ଜାଣିଛ ନା ମୁଁ ଜାଣିଛି, ସେମିତି ତ କାଟିଦିଅ ତ। କ'ଣ କରିବା କହ? ଶୁଣ।
କାମ ନଥିଲେ କାମ।
ଏଇ ଗଡରେଜଟାକୁ ଏମିତି ବୁଲେଇଦବା, ଏମିତି ବୁଲେଇବା, ଦେଖିବା ଗୋଟେ ଥର, ବୁଝିଲ ନା? ଦେଖନ୍ତୁ, ଏବେ 11ଟାକୁ ଆଉ 10 ମିନିଟ୍ ବାକି ଅଛି। ଖୋଜା ଲଗେଇଛନ୍ତି, ଆଉ କ'ଣ କରିବା କୁହ?
ଆକ୍ଚୁଆଲି ଏ ଜିନିଷଟା କ'ଣ ହେଲା, ମାନେ ଭିତରେ ପଡ଼ିଯାଇଛି। ଏବେ ଆମେ ଗଡରେଜଟାକୁ ସାଇଡ୍ କରି ରଖିବା ଆମେ। ସାଥୀ, ଶୁଣ, ଏ ସବୁ କାଢ଼, ଗଡରେଜକୁ ଇଆଡ଼କୁ ଆଣିବା। ଏଇଟା ଭିତରେ ପୁରେଇ ଦଉନ ନା ଥାଉ। ତାର ଖାଇବାଟା କାଢ଼ିଦେଲୁ ନା, କ'ଣ କରିବା କହ? ଆଉ ଏପଟେ କିଛି ପଡ଼ିଯିବ ନାହିଁ ତ?
ନାଇଁ ନାଇଁ, ଆଣିନି ପରା।
ତମେ କେମିତି ଘୁଚିଲ? ମତେ ଓଜନ ଏଇଟା।
ଘୁଞ୍ଚେଇଥିଲି। ଉଠିଲ, ପଡ଼ିଯିବ ପଡ଼ିଯିବ।
ତ ସାଙ୍ଗମାନେ ଦେଖନ୍ତୁ, ମମି ମାନେ ଗଡରେଜକୁ ପେଲୁଛନ୍ତି। ଦେଖନ୍ତୁ, ଓଜନ ଏଇଟା ବେଶୀ।
ରୁହ, ତମେ ଗୋଟେ ଆଡ଼େ ଇଆଡ଼େ କରିବା ପରା ସାଇଡକୁ।
ହଁ, ଏ ଓଜନ ଅଛି ନା, ଜାଣିପାରିବ। ଛାଞ୍ଚୁଟା ଦେଲୁ ଝିଅ, ଛାଞ୍ଚୁଟା ଦେ।
କି ବାଦ କେବଳ ଇଏ କାମ ଯାକ ବାକି ଥିଲା କେଜାଣି। ଭଲ ହେଇଗଲା ନା କି ସବୁ କହୁଛି।
ଏଟା ପଡ଼ା।
ନା ହେଲେ ସେଟା ନାହିଁ। କାଇଁ ମ, କୁଆଡ଼େ ଗଲା ଶଳା? ବାଡ଼ି ଆଖି ପଟେ କ'ଣ?
ଉପରେ ରଖା ହେଇଥିଲା ଠିକ।
ଆରେ, ସେ ସଫା କରି କାଢ଼ ବାହାର କରିକି ସେ ଯାକ। ପିଲା, ତମକୁ କହିଦେବ, କୌଣସି ଜିନିଷ ଫିଙ୍ଗିବନି ଏବେ, ହେଲା। ଆଉ ଯୋଉଟା ଦେଇ ସେ ଯୋଉ ବାର୍ଥଡେ ବେଳକୁ ସେ ଯୋଉ ଝକମକ ସିନ୍ଧି ଭଳିଆ ଲାଗୁଛି।
ସବୁ ସିନ୍ଧିକା ଦେଖାଯାଉଛି ସୁନା ବା।
ର ଧନ।
କାମ ବିଜାରିଆ ଲାଗିଲା ବେଳକୁ ଇଏ ଆହୁରି ଗୋଟେ ତାହିଁରେ।
ଖଟ ତଳେ ମଉସା ଦେଲମା ପଇସା।
ର ଧନ, ସେ ଖଟ ତଳେ ମଉସା କଣ ହେଇଯିବ?
ଦେଲମା ପଇସା କଣ?
ତଳେ ପୁରା ମଇଳା ବାହାରି ପଡ଼ିଲାନି କି?
ମଇଳା ବାହାରି ପଡ଼ିଲା ସିନା, ସେ ଜିନିଷ ଦେଖୁନୁ କୋଉଠି ପକେଇଛୁ, କି ଜଣା ପଡୁଛି।
ଡାଡି, କାଲି ଗଲେ ହବ ଡାଡି, ଆଜି ବେଶୀ ରାତି ହେଲାଣି।
ରାତି ହେଲା।
ଡାଡି, 11ଟା ହବ ବି 5 ମିନିଟ୍ ଅଛି।
କ'ଣ କରିବା ସାଥୀ? ହଁ, ଏ ଭିତରେ ପଶି ଯାଇନି ତ?
ଏ ଭିତରେ କୁଆଡ଼େ ପଇବ? ସେଟା ତ ତଳେ ପଡ଼ିଲା।
କ'ଣ ପଡ଼ିଲା ଲୋ?
କୃଷ୍ଣ ମମି।
କ'ଣ ରେ?
ଏଠି ଜିନିଷ ପାଇଁ ଆମେ ଘାଣ୍ଟେ।
ହଇଲ ଧନ, କିସ୍ କରିବା କହ?
ଚାଲ ଚାଲ ଡାଡି, ଖାଇବା ଚାଲ ଡାଡି। ବେଳେ ବେଳେ ଏମିତି ହବ ଡାଡି।
ନାଇଁ ଲୋ।
ଚାବି ହଜିଥିଲା ଆର ବର୍ଷ।
ଚାବି ସୁନା ମଧ୍ୟ ହଜିଥିଲା ସେ ଇଏ ବେଳକୁ।
ମୁଁ ଆସିବି କି?
କିଛି କରିବାନି, ଥାଉ, ଛାଡ଼। ହଁ, ଦେଖନ୍ତୁ, ସବୁ ଯାକ ଗୋଟେ ପାଖରେ କରିଲୁ ସିନା, କାଇଁ ମିଳିବାର ଚାନ୍ସ ନାହିଁ ବୋଧେ ଲାଗୁଛି। ହଁ, ଦେଖନ୍ତୁ, ଏବେ ହେଇଗଲା ଟାଇମ୍ 11ଟା ଚାଲିଛି ଆଗ। ସେଇଟା ସିଆଡ଼େ ଧରିକି ପଳେଇଲି। ଏବେ ପୁରା ଖଟକୁ ଘୁଚିବା ବୋଲୁଛୁ। ଖଟଟା ଘୁଚିବା ବୋଲୁଛ ପୁରା। ହଁ।
ଖଟ ଭାଙ୍ଗୁ, ଆମେ ତଳା ଶୋଇବା।
ହଉ, ତଳେ ଶୋଇବୁ ଆମେ, ତଳେ ଶୋଉଥିଲୁ। ଏବେ ଖଟଟା କ'ଣ ହେଇଛି? ଖଟ ଝିକିଲା ହୁଏ, ପାର୍ଟ ପାର୍ଟ ବାହାରି ପଡୁଛି ଏଇଟା।
ନହେଲେ ଥାଉ।
ଗୁଛି ହେଲେ ହଉନି ମ।
ହେଇଯାଇଛି ସିଏ।
ବାପା ଝିଅ ଲାଗିଗଲେ।
ଆସିଲେ।
ଦେଖିଲା, କଣଟା ଗୋଟେ ଥିଲା ଭଳିଆ ଲାଗୁଛି।
ର ଝିଅ ମା, ତୁ ଜାଣିପାରିବୁ ଧନ।
ତୁ ଜାଣିପାରିବୁନି ଗୋଟେ। ଦେଖ, ଠିକ ସେ ଟିକେ ଦେଖ।
ନାଇଁ ଲୋ।
ସାଙ୍ଗମାନେ ଦେଖନ୍ତୁ, ସେଇଟା ତ ଆଉ ମିଳିଲାନି।
କଣଟା?
ପେଜଟା ମତେ ଏଇଠି ମିଳିଲା। ଭିତରେ ପଶି ଯାଇଥିବ ପୁରା, ଫାଙ୍କା ଅଛି ଭିତରେ।
ହଁ ତ, ମାନେ ଫାଇନାଲି ମିଳିଲା, କିନ୍ତୁ ଆମେ ସେଟା କାଢ଼ିନୁ। ସେଟାକୁ ତେଡ଼ା କରି କାଢ଼ିବାକୁ ପଡ଼ିବ, କିନ୍ତୁ ତେଡ଼ା ସେ ଭିତରେ ଥାଉ ବୋଲି କହୁଛୁ ସାଥୀ।
ଦେଖାଯାଉଛି ଲୋ ତ ସେମିତି।
ହଁ, ମୋବାଇଲ ସେ ଦୁଶୁ ତାର ତ ଆଖିରେ ଦୁଶୁନି। ଦେଖ ଦେଖ, ମୋବାଇଲ ମାନେ ସେ ସନ୍ଧି ଭିତରେ ଥିଲା, ବଡ଼ କଥା ଏଇଠି ଦେଖ।
ହଁ, ଏଇଠି ଅଛି, ଏଇଠି ଅଛି। କାହିଁ କାହିଁ କାହିଁ? ମମି, ବନ୍ଦ କରିଦେ।
ଏଇଠି ଦେଖ ଦେଖ।
ହଁ, ଦେ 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 ଦେ।
ତ ସାଙ୍ଗମାନେ ଦେଖିବେ ଆପଣମାନଙ୍କୁ, ଆପଣମାନେ ତ ଭିଡ଼ିଓ ଦେଖିବେ, ପୁରା ସନ୍ଧି ଭିତରେ ପଶିଯାଇଛି। ଆ ପାଇଁ ଜଣା ପଡ଼ିଲା ଯେ ସେଟା ସେ ଭିତରେ ପଶିଯାଇଛି।
ଦେଖ ସାଙ୍ଗମାନେ ଦେଖ।
ତ ସାଙ୍ଗମାନେ ଦେଖନ୍ତୁ।
ଏଇ ଦେଖ।
ଏ ଭିତରେ ଅଛି ଦେଖ।
ମାନେ ଏଇଟା ହଉଛି ଆମର ଇଏ ଗଡରେଜର ଫାଙ୍କଟା, ୟା ଭିତରେ ଅଛି ଦେଖ।
କଣ କରିବ?
ଭଲ।
ମୁଁ ଘର ଦ୍ୱାର।
ମାନେ ଘର ଆମର କେମିତି ହେଇଗଲା ଦେଖ, ଏଇପଟ ସେପଟ ମଇଳା କଢା ହେଇଛି ଏଇପଟ।
କହୁଛ ଯେ ବାହାରେ ଗୋଟେ ପକେଇକି ଆସି ଘରେ, ମୁଁ ମୂର୍ଖଟା ନା, ବାହାରେ ଗୋଟେ ପଡିଛି ମାନେ ପଡିଗଲା ବୋଲି କହିବି ନା। ଆଉ ତମେ ଭଲ କଥା କହୁଛ ହେ ତମେ।
ଏଇଟା ସୁନାଟା ନା ଏଇଟା ଖାଲିଟା?
ସେଟା ସୁନା ନାହିଁ। ଓ ଅଛି ତ, ଚାଲ, ଗଡରେଜ ଭିତରେ ଅଛି, ମୋର କିଛି ଟେନସନ ନାହିଁ, ଥାଉ।
ଯାହା ହଉ, ଏ ମା ମଙ୍ଗଳା ମା ଭଲ ହେଲା ମିଳିଗଲା।
ପିନ୍ଧିବି ବୋଲିକି ହିଁ କାଢିଥିଲି ହେଲା, ହେଲେ ଏଇଠି ରଖିଲି ମୁଁ।
ହେଲା, ରଖିଲି, ରଖିକି ଏମିତି କାଢି ଗଲା ବେଳକୁ ବୋଧ ହୁଏ ସେ ଗଡିକି ପଳେଇଛି ସିଆଡେ। ଯାଇଛି। ଭଲ ହେଲା ସେ ପେଚଟା ଏଇଠି ଥିଲା ବୋଲି ଜଣା ପଡିଲା।
ନହେଲେ ଜାଣିପାରିଲ ତ।
ବାଉଳି ଖୋଜୁଥାନ୍ତେ।
ସେଇଟା ପାଇଁ କହିଲା ତମକୁ, କୋଉ ଭିତରେ ଗୋଟେ ପଶି ଯାଇଥିବ ଦେଖ, ଖଟ ତଳେ ନହେଲେ। ଏଇ ଯାକ ମୁଁ ଖୋଜୁଥିଲି ନା, ଏଇ ଯାକ ଖୋଜୁଥିଲି।
ନାଇଁ, ସୁନା ହଜିଗଲା ବୋଲି କେତେ ଦାନ ଧର୍ମ କରିଦେଇଥାନ୍ତା।
ହଉ।
ଦେଖିଲା ବେଳକୁ ଘରେ ଅଛି ସୁନା। କଥା ହଉଛି, ଅଛି ତ ଅଛି, ଆଉ ସେଟା ରଖିଦେବି, କାଢିଥିବାଟା ବି ରଖ।
ସାଙ୍ଗମାନେ ଦେଖନ୍ତୁ, କେତେ କଷ୍ଟରେ କାଢ଼ା ଲଗେଇଛନ୍ତି। ଦେଖ, ସେ ସିନ୍ କରି କାନା ଟେଷ୍ଟରରେ ଦେଖ।
ଆରେ ବାପା, କଳିଆରେ।
ପଡ଼ିଗଲା ଦେଖ। ହେଲା।
ଏତିକି ପାଇଁ ମୁଁ ଘରର ଅବସ୍ଥା କିସ କରିଦେଲି ଦେଖ, ହେ ଭଗବାନ।
ମାନେ କେତେ କଣ ଆଣିଥିଲେ ସାଙ୍ଗମାନେ ଦେଖନ୍ତୁ। ମୁଁ ଏଇଟା ଧରିକି ଆଇଥିଲି ଦିଟା। ସ୍ୱାତି, ତମକୁ କଣ ଏଇଠି ଏଇଟା
ପାତିଆ,
ଟେଷ୍ଟର, ଏତିକି ଜିନିଷ ଆଣିଥିଲୁ, ତେଡ଼ା ତେଡ଼ି କରି କାଲୁ ବାବୁ।
ଫୁଙ୍କିଲାରୁ ଉଡ଼ିକି ପଳେଇ ଆଇଲାନି।
ଫୁଙ୍କିଲାରୁ କେତେ କେଡ଼ ଇଏ କରିଦେଲୁ, ଫୁଙ୍କିଲାରେ ପଳାଇଲା। ମଜା।
ନା, ଆଉ ଧରନା, ଏଇ ଖଟ ଥିଲା ଯେ ମତେ ଟିକେ ଡର।
ଟିକେ ଟିକେ।
ମା, ଟିକେ ଟିକେ।
ଟିକେ ନଜର ନ ପଡୁ।
ଚାଲ ଚାଲ, ଖାଇବା ଚାଲ। ମା, ମୋ ପିଲା ଭୋକରେ ହେଇଗଲେ ସତୀ।
ଦେ ଦେ ଦେ।
ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି, ଟାଇମ୍ ଦେଖନ୍ତୁ। ମାନେ ସୁନା ହଜିଯିବା ଯୋଗୁରୁ ଆମର 11:25 ହେଲାଣି, କେହି ବି ଖାଇନୁ। କିଏ ପିଲା ଯାକ ମୋତେ ଭୋକରେ ଅଛନ୍ତି। ଯିବ ମାମା, ଏବେ ଖାଇଦେବା ହେଲା। ଏଇଟା ସଜିବା ନା ପରେ ଖାଇବା, ସଜିବା ଯଦି। ଆସ। ହଁ, କ'ଣ କରିବ କୁହ?
କହିବା କଥା ନାଇଁ, ଖାଖାସି ଗୁଡିଆ ଉଡି ଯାଇଥିଲା। କାହିଁ ବୋଲେ ସୁନା ହଜେଇକି ମୁଁ ବହୁତ ଘାଣ୍ଟି।
ନାଇଁ, ସତ କଥା, ମାତ୍ର ବହୁତ ହଇରାଣ ହେଇଥିଲା। ଫାଇନାଲି ଦେଖନ୍ତୁ, ଏଇଟା ଆମର ମାନେ ଗଡରେଜକୁ ସଜେଇ ଦେଲେ, କିନ୍ତୁ ସିଧା ସେମିତି ପଡ଼ିଛି। ଖାଇବାକୁ ତାପରେ ଅଲଗା ବ୍ୟବସ୍ଥା କରିବା। ମାନେ ସେ ଆଇଡ଼ିଆ ଯଦି ନ କରିଥାନ୍ତ, ସେମିତି ଆଗ ଥାଇଥାନ୍ତା।
ତ ହାଏ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେଲାଠୁ ମୁଁ ଭିଡ଼ିଓକୁ ମାନେ ଜମା କ୍ୟାମେରାକୁ ଫେସ୍ କରିନି। ମାନେ ମୁଁ ଏତେ ଟେନସନ୍ ହେଇଯାଇଥିଲି ଯେ ସୁନା ଭଳିଆ ଜିନିଷ ଯଦି ମୋର ପ୍ରଥମ ଥର ହଜିଥାନ୍ତା, ତାହେଲେ ମୁଁ ଏତେ ଇଏ ହେଇନଥାନ୍ତା। କାହିଁକି ମାନେ ମୋର ଚେନ୍ ହଜିକି ମୁଁ ମାନେ ନିଜେ ଅଙ୍ଗେ ଭୋଗିଛି ଆଉ ମୋ ଫ୍ୟାମିଲିକୁ ବି ମୁଁ ହଇରାଣ କରିଛି ଚେନ୍ ହଜେଇକି। ତ ସେଇଥିଲାଗି ମୋର ଆଉ ମାନେ ଦେହରେ ଆଉ ଶକ୍ତି ନାହିଁ କିଛି ସମ୍ଭାଳି ପାରିବାକୁ। ସେଥିପାଇଁ ମୁଁ ମାନେ ପୁରା ଗୋଟେ ଏକା କରିକି ସବୁ ଖୋଜିଲି। ଆଉ ଏତେ ଡଷ୍ଟ ଥିଲା, ଡଷ୍ଟ ଲାଗି ଲାଗି ଦେଖନ୍ତୁ ମୋର ଆଖି ନାକ ସବୁ ରଙ୍ଗ ପଡ଼ିଗଲା, ଆଖି ବି ଫୁଲିଗଲା ପୁରା ଛିଙ୍କି ଛିଙ୍କିକି। ମାନେ ଏବେ ବି ପୁରା ଶଙ୍କି ଗତ ଗତ ଲାଗୁଛି। ଆଉ ପୁରା ସେ ନାଇଟ୍ ପୁରା ଡଷ୍ଟ ହେଇଯାଇଥିଲା, ସେଥିପାଇଁ ଗଲି ଚେଞ୍ଜ କଲି। ଆଉ ଫାଇନାଲି ମୁଁ ଖୁସି ଯେ ଯାହା ହଉ ମୋର ଏଡ଼ିକିଟି ବି ହଉ, କାହିଁକି ମାନେ ସେଇଟା ଝାଳ ବୁହା ଧନ ସାଙ୍ଗମାନେ। ଆଉ ଯିଏ କଷ୍ଟରେ କରିଥିବ ନା, ଏଡ଼ିକିଟେ ବି ହଜିଲେ ତାକୁ ବହୁତ କଷ୍ଟ ଲାଗିବ।
ତାପରେ ସେ ସୁନା ହଜିଲେ କମ ହଇରାଣ ହେଇଛନ୍ତି କି ଆମେ?
ସେଇଟା ତ ମୁଁ କହୁଛି, ବହୁତ ମାନେ ବହୁତ ଫେସ୍ କରୁଛୁ। ଏମିତିକି ମନ୍ଦିର ବି ଦାନ ଦକ୍ଷିଣା ସବୁ କଲୁ, ତା ବାଦ ବି ଆମେ ଘାଣ୍ଟି ହେଲୁ। ସେଥିପାଇଁ ମୁଁ କହୁଛି ପରା, ମୋ ଦେହର ବଳ ନାହିଁ କି ମୁଁ ମୋ ଫ୍ୟାମିଲିକୁ ହଇରାଣ କରିବାକୁ ଚାହୁଁନି। ସେଥିପାଇଁ ଗୋଟେ ସବୁ ମିଷ୍ଟି କହୁଛି କି ମମି, ଏଡ଼ିକିଟାକୁ କ'ଣ ପାଇଁ ଏତେ ଘଣ୍ଟା ଖୋଜୁଛ?
ସେ କି ଜାଣିଛି।
କାଲିକି ଖୋଜିବ, ଇଏ କରିବ। ମାତ୍ର ମୋ ମନ ମାନୁନି। ଏଡ଼ିକି ସୁନା ହଉ ଯାହା, ସେ ଏଡ଼େ ବଡ଼ ସୁନା ହଜିଲେ ବି ସେ ଏକା କଥା। ତ ସେଇଥିଲାଗି ମୁଁ ଖୋଜିଲି। ଆଉ ଯାହା ହଉ ଫାଇନାଲି ଭଗବାନ ବଡ଼ ଲୋକ ଭାଇ।
ଆଗରେ ଆଗରେ ଖାଇପକା।
ମିଳିଗଲା। ଆଉ ସେଇଟା ସେ ଭିତରେ ଥିଲା, ନ ବାହାରିଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୋର ତ ଗଡରେଜ ଅଛି ବୋଲି ମୁଁ ଜାଣିଦେଲି। ସାଇଡ଼ରୁ ସାରେ ଫାଙ୍କା କଲେ, ମୁଁ ଯାଇ ଫୁଙ୍କିଦେଲି। ଫୁଙ୍କିଦେଲା ସମାନ ଆଉ ସେଇ ଗୋଟେ ହେଡ଼ି ସେଇଟା ଏଡ଼ିକି ବକ୍ସଟା ନା ହଜିଗଲେ ପୁରା କାନର ଗଲା।
ଫୁଙ୍କିଲାରେ ବାହାରିଗଲା, ହଁ।
ଆଉ କାନର ପିନ୍ଧି ହବନି। ସେଇଟା ଗୋଟେ ଟପ୍ସ ମଡେଲରେ, ତାରେ ଗୋଟେ ଏମିତି ହେଇକି ଝାଲର ଅଛି। ମାନେ ମନ କଲେ ଟପ୍ସ ଖାଲି ପିନ୍ଧି ପାରିବ, ମନ କଲେ ଝାଲର ଲଗେଇ ପିନ୍ଧି ପାରିବ, ସେମିତି ଟାଇପ୍ରଟା। ଆଉ ତାର ଟପ୍ସ ହଜିଗଲା ବୋଲେ ସରିଲା ତାର କାମ। ବର୍ତ୍ତମାନ ଦେଖନ୍ତୁ ଟାଇମ୍, ସିଆଡ଼େ ଦେଖନ୍ତୁ।
12 ବାଜିବ।
11:35। ଏବେ ସବୁ ଖୋଜା ଖୋଜି ସରିଲା, ଏବେ ଆମେ ଖାଇବା ବସିଲୁ।
ପିଲା ବି ପୁରା ଭୋକ ହେଇଥିଲେ।
ହଁ, ପିଲାମାନେ ବି କେତେବେଳୁ କହୁଛନ୍ତି, ମମି କାଲି ଖୋଜିବ, ଖାଇବା ଚାଲ, ଖାଇବା ଚାଲ। ମୋ ମନଟା ମାନୁନଥିଲା ଜମାରୁ। କାନରଟା ପିନ୍ଧିବି ବୋଲି କାଢୁଥିଲି, ମାନେ ସେଟା ରଖିକି ଏମିତି ହାତରେ ଏମିତି ଶୁଆଇକି ଆଣିଲା ଭିତରେ ସେ ଗଡ଼ି ଗଡ଼ି ଯାଇକି ସେ ଭିତରେ ପଶି ଯାଇଛି। ଆଉ ମତେ ଧ୍ୟାନ ନାହିଁ। ହେଲେ ତାହିଁରୁ ଗୋଟେ ବଲ୍ସ ତଳେ ପଡ଼ିଗଲା, ଗୋଟେ ବଲ୍ସ ସେ ଭିତରେ ପଶି ଯାଇଛି। ଗୋଟେ ବଲ୍ସ ମିଳିଲା। ହେଲେ ମୁଁ ଭାବିଲି ଗୋଟେ ବଲ୍ସ ପଡ଼ିଛି ମାନେ ଆଉ ଗୋଟେ ବଲ୍ସ ନିହାତି ତଳେ ପଡ଼ିଥିବ ବୋଲି ପୁରା ଘର ଯାଉ ସେ ବାହାନାରେ ଘରଟା ସଫା ହେଇଗଲା ନାଇଁ କି?
ଘରଟା ସଫା ହେଇଗଲା।
ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଖଟ ତଳେ ଗୋଟେ ଜରି ପଡିନି ଏବେ ଆଉ।
ଟେନସନ ଟେନସନରେ ସବୁ।
ହଁ, ଗୋଟେ ଜରି ପଡିନି। ମୋ ପିଲାମାନେ ବେଶୀ ସୁଦାର ପିଲା, ଯାଉ ଚକୋଲେଟ ଖାଇଲେ ବି ସେଇଠି, ବିସ୍କୁଟ ଖାଇଲେ ବି ସେ ଜରି ସେ ସାଇଡରେ, ସେମିତି ହେଇକି ପୁରା ଗଦା ହେଇକି ଥିଲା। ଯାଉ ପୁରା କ୍ଲିନ୍ ହେଇଗଲା। ଆଉ ଇଆଡ଼େ ମୋ ସୁନା ବି ମିଳିଗଲା, ମୁଁ ବହୁତ ହାପି। ସାଙ୍ଗମାନେ, ଏଇ ଭିଡ଼ିଓକୁ ମୋ ନାକ ବେଶୀ ଜଳା ହେଲାଣି।
ଏଟା ଖାଇଦେ, ଖାଇଲା ପରେ।
ଡଷ୍ଟ ତା ପଶିଗଲା। ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ହିଁ କ୍ଲୋଜ୍ କରି ଆଉ ପୁଣି ଭେଟ
ନେକ୍ସଟ ଭିଡ଼ିଓରେ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।
ରହୁଛି ସାଙ୍ଗମାନେ, ବାଏ ବାଏ।